ଶିକ୍ଷିତ ହେଇଗଲେ ନେତାଙ୍କ ପଛରେ ବୁଲିବ କିଏ? ବିମାନ ବନ୍ଦରରେ ଫୁଲ ମାଳ ଧରି ସ୍ୱାଗତ କରିବ କିଏ? ଜି ହଜୁର କହିବ କିଏ? ଠିକ୍ ଏଇଥିପାଇଁ ଦେଶରେ ଜାଣିଶୁଣି ତିଆରି ହେଉଛି ଅଶିକ୍ଷିତଙ୍କ କାରଖାନା। ଦେଶରେ ଘଟୁଥିବା ପରୀକ୍ଷା ସ୍କାମ୍ କୌଣସି ଦୁର୍ଘଟଣା ନୁହେଁ, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଖାଲି ନାମକୁ ମାତ୍ର ଶିକ୍ଷାର ଡିଣ୍ଡିମ ପିଟାଯାଉଛି, କିନ୍ତୁ ଭିତରେ ଭିତରେ ଯୁବପିଢ଼ିର ମେରୁଦଣ୍ଡ ଭାଙ୍ଗି ସେମାନଙ୍କୁ ନେତାଙ୍କ ଗୋଲାମ ସଜାଇବାକୁ ବିଜେପି ଖେଳୁଛି ସବୁଠୁ ବଡ଼ ଖେଳ। ଯେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରକୃତ ଶିକ୍ଷାଗତ ଯୋଗ୍ୟତା ଦେଶବାସୀ ଆଜି ଯାଏଁ ଜାଣିପାରିଲେନି, ସେଠି ଶିକ୍ଷା ବ୍ୟବସ୍ଥାର ଅବସ୍ଥା କିପରି ଥିବ ତାହା ସାଧାରଣ ଜନତା ଏବେ ବୁଝିଯିବା ଦରକାର। ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ବିଜେପିର ଅନେକ ନେତାଙ୍କ ଶିକ୍ଷାଗତ ଯୋଗ୍ୟତା ବି ସାଧାରଣ ଜନତା ଜାଣିନାହାନ୍ତି। ସେହିପରି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବଳ ନିଜ ପିଲାଙ୍କ ଭବିଷ୍ୟତ ଚିନ୍ତାରେ। ନିଜ ପିଲା ବଡ଼ ଚୌକିରେ ବସିବେ ଆଉ ବାକି ପିଲା ନେତାଙ୍କ ପଛରେ ଜୟ ଜୟକାର କରିବେ। ଯୁବକ ଶିକ୍ଷିତ ହେଲେ ଅଧିକାର ମାଗିବ, ଦୁର୍ନୀତି ଉପରେ ପ୍ରଶ୍ନ କରିବ, କିନ୍ତୁ ଅଶିକ୍ଷିତ ରହିଲେ ଦଳର ପତାକା ଧରି ବାହା ବାହା କରିବ। ବିଜେପିକୁ ଠିକ୍ ଏହା ହିଁ ଦରକାର। ନିଟ୍ ହେଉ କି ସିବିଏସ୍ଇ, ପରୀକ୍ଷା ହେବା ଆଗରୁ ପେପର ଲିକ୍। ଉଦ୍ଦେଶ୍ୟ ଗୋଟିଏ, ଦେଶରେ କେହି ଯେମିତି ଶିକ୍ଷିତ ହୋଇ ନିଜ ଗୋଡ଼ରେ ଠିଆ ହୋଇ ନପାରନ୍ତି। କିନ୍ତୁ ଏବେ ଏହା ଆଉ ସମ୍ଭବ ନୁହେଁ, କାହିଁକି ନା ଶିକ୍ଷିତ ଯୁବକ ଏବେ ନିଜ ଅଧିକାର ହକ୍ ମାଗିବା ଆରମ୍ଭ କଲେଣି, ଯାହାର ଆରମ୍ଭ ଦେଶର ରାଜଧାନୀରୁ ଆରମ୍ଭ କରି ରାଜ୍ୟର ରାଜଧାନୀରେ ଉଚ୍ଚ ସ୍ୱରରେ ଶୁଭୁଛି। ତେବେ ଦେଖାଯାଉ ଏ ସ୍ୱର ଶାସକ ଦଳର ନେତାଙ୍କ କାନରେ କେବେ ପଡୁଛି ନା ଅନ୍ଧ ସହ ଏ ସରକାର କାଲ ବି ସାଜୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।